କିଛି ନାମ ଯଜ୍ଞ, ପ୍ରବଚନ, ଅନ୍ନପ୍ରସାଦ, ଘୃତ ଯଜ୍ଞ ସବୁ କିଛି ଅନୁଷ୍ଠିତ ହୁଏ। କିନ୍ତୁ ମୂଳ କାରଣ ହେଉଛୁ ଯେ ଆମେ ପିତୃଦେବ ମାତୃଦେବ ସେବା କରିକି ଯାହା କିଛି କଲେ ଭଗବାନ ସନ୍ତୁଷ୍ଟ ହେବେ। ଆମେ ବାପା ମାଆଙ୍କୁ ସେବା କରୁନଥିବା, ଆଜି ସାଧୁ ସନ୍ଥଙ୍କୁ ସେବା କରିବା କି ଆସିକି ବୁଡ଼ ପକାଇବା, ତାର କିଛି ମୂଲ୍ୟ ନାହିଁ। ସେଥିପାଇଁ ବାପା ମାଆଙ୍କ ସେବା କରିବା ସଙ୍ଗେ ସଙ୍ଗେ ସାଧୁ ସନ୍ଥଙ୍କର ସେବା କରିବା ଏବଂ ହରିନାମ ପ୍ରଚାର କରିବା। ଜୀବନର ଲକ୍ଷ୍ୟ କ'ଣ? ଖାଇବା ପିଇବା ଅୟସ କରିବା ମନୁଷ୍ୟ ଧର୍ମ ନୁହେଁ। ଏ କଳି ଯୁଗରେ ଲୋକମାନେ ଘର କଳିରେ ପଶିକି ସତ୍ୟ କ'ଣ ତାକୁ ଭୁଲି ଯାଉଛନ୍ତି, ଅସତ୍ୟରେ ବଶବର୍ତ୍ତୀ ହେଉଛନ୍ତି, ଯାହାଦ୍ୱାରା ଏ ପୃଥିବୀଟା ଧ୍ୱଂସ ହେଇଯିବ। ସେଥିପାଇଁ ମୁଁ ଯୁବ ସମାଜମାନଙ୍କୁ ଆହ୍ୱାନ କରୁଛି, ହୁଅନ୍ତୁ, ମୋର ଏତିକି ନିବେଦନ। ଏ ସମୁଦ୍ର ଜୁଆର ଆସୁଛୁ, ଗଛରେ ଫୁଲ ଫଳ ହେଉଛି, ଦିନ ରାତି ହେଉଛୁ, ଭଗବାନଙ୍କର ଅପାର କରୁଣାରୁ ଏ ହେଉଛୁ। ସେଥିପାଇଁ ଆମେ ସବୁଦି ଭଗବାନଙ୍କ ବିହିତ କର୍ମ, କେତେ ଭଲ କାମ କଲେ, କେତେ ଖରାପ କାମ କଲେ, ଏଇ ପାପ ପୁଣ୍ୟ ଦୁଇଟା ବିଚାର ହେବ। ସେଥିପାଇଁ ପରମ ମଙ୍ଗଳ ହୋଇବ ସାଧୁ ଯେ ମଳୟ ପବନ କାଠକୁ କରଇ ଚନ୍ଦନ, ସାଧୁଙ୍କ ସେବା ଯେ କରିବ ସାଧୁଙ୍କ ସାନ୍ନିଧ୍ୟ ପାଇବ, ବୈଷ୍ଣବ ସେବା ଯେ କରିବ ବିଷ୍ଣୁ ଲୋକକୁ ସେ ଯିବ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି, ଶ୍ରୀହରି ନାମେ ବାନ୍ଧବାଳା, ଶ୍ରୀହରି ନାମେ ବାନ୍ଧବାଳା, ଦୟା କରିବେ ନନ୍ଦବାଳା। ଏ ଘର କଳିକାଳରେ ଯଦି ଆପଣମାନେ ଆଧ୍ୟାତ୍ମିକ ସ୍ତରକୁ ନ ଯିବେ, ମୁଁ କିଏ, ମୁଁ କାହିଁକି ଜନ୍ମ ହେଲି, ମୋ କର୍ତ୍ତବ୍ୟ କର୍ମ କ'ଣ, ନିଜକୁ ପ୍ରଶ୍ନ ପଚାରନ୍ତୁ ଏବଂ ଗୁରୁଜନଙ୍କୁ ସମ୍ମାନ କରନ୍ତୁ, ବାପା ମାଆଙ୍କର ସମ୍ମାନ କରନ୍ତୁ, ତାହେଲେ ଆପଣ ଜୀବନ ନିଶ୍ଚିନ୍ତ ସରସ ସୁନ୍ଦର ହେଇ ଗଢ଼ି ତୋଳିବ, ଭଗବାନଙ୍କ ସାନ୍ନିଧ୍ୟ ପାଇବେ। ଖାଲି ଆସି ଏଠି ମୁଣ୍ଡିଆ ମାରିଦେଲେ ହେବନି କି ସାଧୁ ସେବା କରିଦେଲେ ହେବନି। ନିଜେ ବଚନ ଆମେ ନିଜେ କହିବା ଏବଂ କରିବା, ଆଚାର ଉଚ୍ଚାରଣ ଗୋଟେ ପ୍ରକାର ହେବା ଦରକାର, ତାହେଲେ ଯାଇ ଆମେ ଭଗବାନଙ୍କର ଧାମକୁ ଯାଇପାରିବା। ନହେଲେ ଇହକାଳ ପରକାଳ ଉଦ୍ଧାର ହେଇପାରିବନି, ଭଗବାନଙ୍କ ସାନ୍ନିଧ୍ୟ ପାଇବନି, ଗୁରୁଜନଙ୍କର ସାନ୍ନିଧ୍ୟ ପାଇବନି, ତାହେଲେ ଜନ୍ମ ମୃତ୍ୟୁ ଚକ୍ରରେ ଆମକୁ ଘୁରିବାକୁ ପଡ଼ିବ। ଯତେ ତାପତ୍ର ଦୁଃଖୀ ମନୁଷ୍ୟ ଲାଭ କ'ଣ? ଖାଇବା ପିଇବା ଅୟସ କରିବା ମନୁଷ୍ୟ ଧର୍ମ ନୁହେଁ। ଜୀବମାନେ ମଧ୍ୟ ଖାଉଛନ୍ତି, ପିଉଛନ୍ତି, ଅୟସ କରୁଛନ୍ତି, ଇନ୍ଦ୍ରିୟ ତୃପ୍ତି କରୁଛନ୍ତି, କିନ୍ତୁ ମନୁଷ୍ୟ ଦୁର୍ଲଭ ଜୀବନ। 84 ଲକ୍ଷ ଜନି ଭ୍ରମି ଭ୍ରମି ମନୁଷ୍ୟ ଦୁର୍ଲଭ ଜୀବନ ପାଇଛି। କେତେ ପଶୁ ପକ୍ଷୀ କୀଟ ପତଙ୍ଗ ହେଇଲା ପରେ ମନୁଷ୍ୟ ଦୁର୍ଲଭ ଜୀବନ ପାଇଛି। ଏହି ଦୁର୍ଲଭ ଜୀବନକୁ ସାକାର କରିବାକୁ ହେଲେ ଯେତେବେଳେ ମା ଗର୍ଭରେ ରହିଲୁ, ସେତେବେଳେ ହାତ ଯୋଡ଼ିକି ପ୍ରାର୍ଥନା କଲେ, ପ୍ରଭୁ ଏ ଗର୍ଭ ଯନ୍ତ୍ରଣା ମୋତେ ଉଦ୍ଧାର କରିଦିଅ। ଗର୍ଭ ଯନ୍ତ୍ରଣା ଆଉ ମୃତ୍ୟୁ ଯନ୍ତ୍ରଣା ବହୁତ କଷ୍ଟଦାୟକ। ଏ ଗର୍ଭରୁ କେମିତି ଉଦ୍ଧାର ହେବି, ମୋତେ ରକ୍ଷା କର ହେ ଗୋବିନ୍ଦ, ହେ ମାଧବ, ହେ ଅଚ୍ୟୁତ, ହେ ଦୀନବନ୍ଧୁ, ହେ କମଳଲୋଚନ, ହେ ହୃଷିକେଶ, ହେ ଦାମୋଦର, ହେ ନୃସିଂହ। ଏଇ ପ୍ରାର୍ଥନା କରୁଛେ। ସେତେବେଳେ ଭଗବାନ କହୁଛନ୍ତି, ରେ ଜୀବ, ତୁ ମୋ କର୍ମ କରିବୁ? ହଁ କହିକି ଆସିଲେ, ସତ୍ୟ କରିକି ଆସିକି ଆମେ ଅସତ୍ୟରେ ବଶବର୍ତ୍ତୀ ହେଲେ। ଗର୍ଭରୁ ଯେତେବେଳେ ନିକାଲ ହେଇଗଲେ, ଯେତେବେଳେ ଉଦ୍ଧାର ହେଇଗଲେ, କାନ୍ଦିଲେ କାଉଁ କାଉଁ, କୁଆଡ଼େ ତା ଯାହା ଭିତରେ ଦେଖିଥିଲେ କୁଆଡ଼େ ଗଲା, କୁଆଡ଼େ ଗଲା। ଯାହାର ଆଗ ଜନ୍ମର ସୁକୃତ ଥିବ ସେ ଭଗବାନଙ୍କର ସତ୍ୟକୁ ରକ୍ଷା କରିବ। ସତ୍ୟ କଲେ ଭଗବାନଙ୍କ ଧାମକୁ ଯିବ, ଅସତ୍ୟ କଲେ ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ। ସେଥିପାଇଁ ମନୁଷ୍ୟ ଜୀବନ କ'ଣ ନା ସରସ ସୁନ୍ଦର ହେଇ ଗଢ଼ି ତୋଳିବା ପାଇଁ ହେଲେ ଏ ମନୁଷ୍ୟ ଜୀବନକୁ ତାର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସତ ଧର୍ମ ନ୍ୟାୟରେ ପରିଚାଳିତ ହେଲେ ତାଙ୍କ ଜୀବନ ସୁଖମୟ ହେବ ଏବଂ ବିଶ୍ୱର ମଙ୍ଗଳ ହେବ। ଏଥିରେ ସନ୍ଦେହର କିଛି ଅବକାଶ ନାହିଁ। ଆମେ ଆସିଛେ ଖାଲି ଖାଇବା ପିଇବା ଅୟସ କରିବା ନୁହେଁ, ଆମର କର୍ତ୍ତବ୍ୟ କ'ଣ? ମୁଁ କାହିଁକି ଜନ୍ମ ହେଲି? ମୁଁ ଖାଲି ଖାଇମି ପିଇମି ଅୟସ କରିମି ଟିଭି ଦେଖିମି ମୋବାଇଲ ଟିପିମି, ନେଭର, ଏଗୁଡ଼ା ନୁହେଁ। ଆମର କର୍ମ ହେଉଛୁ ଭଗବାନଙ୍କ ବିହିତ କର୍ମ କରିବା, ତାହେଲେ ଆମ ଜୀବନ ସାର୍ଥକ। ହରିନାମ ବିନେ ରେ ଗୋ ବିନ୍ଦ ନାମ ବିନେ ବିଫଲେ ମନୁଷ୍ୟ ଜନ୍ମ ଯାଏ ଦିନେ ଦିନେ, ଦିନ ଗଲେ ମିଛେ କାଜେ ରାତ୍ରି ଗଲେ ନିଦ୍ରେ, ନା ଭଜିନୁ ରାଧାକୃଷ୍ଣ ଚରଣାରବିନ୍ଦେ। କୃଷ୍ଣ ଭଜିବାର ତରେ ସଂସାର ହଇନୁ, ମିଛ ମାୟା ବଧ ହୋଇ ବୃକ୍ଷ ସମୟନୁ। ମିଛ ମାୟା ମୋ ପୁଅ, ମୋ ବାପ, ମୋ ମା, ମୋ ଘର, ମୋ ଗାଡ଼ି ଘୋଡ଼ା, ସୁନା ରୂପା, ଏସବୁ ଅନିତ୍ୟ। ଭଗବାନଙ୍କର ବାଣୀ ହେଲା ସତ୍ୟ, ଭଗବାନଙ୍କର କଥା ହେଲା ସତ୍ୟ, ଭଗବାନଙ୍କ ନୀତି ଆଦର୍ଶରେ ପରିଚାଳିତ ହେବା ଏ ସତ୍ୟ, ଆଉ ସବୁ ମିଛ। ଲକ୍ଷେ ବାର ସୁବର୍ଣ୍ଣ କୋଟିଏ କନ୍ୟାଦାନ ତଥାପି ନ হয় କୃଷ୍ଣ ନାମରେ ସମାନ। ଯେଇ ନାମ ସେଇ କୃଷ୍ଣ ଭଜ ନିଷ୍ଠା କରି ନାମରେ ସହିତ আছে আপনি ଶ୍ରୀହରି। ଶୁନ ଶୁନ ରେ ଭାଇ ନାମ ସଂକୀର୍ତ୍ତନ, ଯେ ନାମ ଶ୍ରବଣ ହଏ ପାପ ବିମୋଚନ। କୃଷ୍ଣ ନାମ ଭଜ ଜୀବ ଆର ସବ ମିଛେ, ପଳାଇତେ ପଥ ନାହିଁ ଜମା আছে ପିଛେ। କୃଷ୍ଣ ନାମ ହରି ନାମ ବଡ଼ଇ ମଧୁର, ଯେଉଁ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ଚାଲାକ ଲୋକ କୃଷ୍ଣ ଭଜନ କରେ, କୃଷ୍ଣ ସ୍ତୁ ସ୍ୱୟଂ ଭଗବାନ। ଯଶ କୀର୍ତ୍ତି ବଳ ବୀର୍ଯ୍ୟ ବୈରାଗ୍ୟ ଜ୍ଞାନରେ ପରିପୂର୍ଣ୍ଣ ହେଲେ କୃଷ୍ଣଚନ୍ଦ୍ର ଭଗବାନ ଜଗନ୍ନାଥ ମହାପ୍ରଭୁ। ତାଙ୍କ ସାନ୍ନିଧ୍ୟ ଲାଭ କଲେ ଏ ଜଗତରୁ ସବୁ ଅମଙ୍ଗଳ ଦୂରୀଭୂତ ହେଇଯିବ, ସମସ୍ତେ ସୁଖ ଶାନ୍ତି ରହିବେ, ବିଶ୍ୱର ମଙ୍ଗଳ ହେବ। ସମସ୍ତଙ୍କର ମନୋଭାବ ଭଗବାନଙ୍କ ପ୍ରୀତ୍ୟର୍ଥେ ଯଦି କିଛି ନା କିଛି କର୍ମ କରିବା, ସେଇଟା ହିଁ ଆମ ସାଙ୍ଗରେ ଯିବ, ଆଉ ସବୁ ପଡ଼ି ରହିବ। କହୁଛ ମୋ ଘର, ମୋ ଦ୍ୱାର, ମୋ ଧନ ସମ୍ପତ୍ତି।
ସବୁ ଛାଡ଼ିକି ପଳେଇଯିବା। ଯେତିକି ଭଗବାନଙ୍କ କର୍ମ କରିଥିବ, ଯେତିକି ଗୁରୁଜନଙ୍କ ସେବା କରିଥିବ, ବାପା ମାଆଙ୍କ ସେବା କରିଥିବ, ବୃକ୍ଷ ଗୋଟେ ଲଗେଇଥିବେ, ବୃକ୍ଷ ହିଁ ଜୀବନ। ବୃକ୍ଷକୁ କାଟି ଦେଉଛନ୍ତି, ଗୋଟେ ବୃକ୍ଷ ଲଗାନ୍ତୁ, 10ଟା ବୃକ୍ଷ ଲଗେଇଲା ପରେ ଗୋଟେ ବୃକ୍ଷକୁ କାଟିନେ ଚଳିବ, କିନ୍ତୁ ଆମେ ତ କାଟି ଦେଉଛେ, କିନ୍ତୁ ଲଗେଇବାର ଆମ କ୍ଷମତା ନାହିଁ। ବୃକ୍ଷ ହିଁ ଜୀବନ, ସେଥିପାଇଁ ଭଗବାନ ହିଁ ସତ୍ୟ, ଆଉ ସବୁ ମିଥ୍ୟା। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ରାଧାରାଣୀ, କୃଷ୍ଣଜୀ, ଚୈତନ୍ୟ ମହାପ୍ରଭୁ, ନୃସିଂହ ଭଗବାନ। ଆଜି ଏଇ ଖଣ୍ଡଗିରି ମହୋତ୍ସବ ଚାଲିଛି, ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି। ଏ ଅଧମର ଶତକୋଟି ପ୍ରଣାମ ଗ୍ରହଣ କରି, ଶତକୋଟି ପ୍ରଣାମ ଗ୍ରହଣ କରି ଉପସ୍ଥିତ ସମସ୍ୟାର ଶୀଘ୍ର ସମାଧାନ କରନ୍ତୁ। ଆପଣଙ୍କ ଘର ମନ୍ଦିର ପୂର୍ବବତ ସ୍ଥାୟୀ ହୋଇ ରହୁ। ଦୁଷ୍ଟମାନେ ସଂଯତ ଜୀବନଯାପନ କରି ସୁଖରେ ରହି ଆପଣଙ୍କ ଚରଣରେ ଚରଣାଶ୍ରିତ ହୁଅନ୍ତୁ। ଏହା ଏ ଅଧମର ନମ୍ର ପ୍ରାର୍ଥନା। ବିନୟ ବନତ ଅଭୟା ଚରଣାଶ୍ରିତ ମହନ୍ତ ଶ୍ରୀନାରାୟଣ ଦାସ ମହାରାଜ। ଧରୁଛି ପୟର ଦାସ ଶିବଶଙ୍କର, କେବଳ ଭରସା ଶ୍ରୀଚରଣେ। ଅନ୍ତିମ କାଳରେ ଆଏ ମହାପ୍ରଭୁ ପଦ୍ମପାଦ ଦେବ ଦର୍ଶନ। ଏ ଜୀବନ ଦୀପ ଲିଭିଲା ବେଳକୁ ତୁମ ନାମ ଗାଉଥିବି, ତୁମକୁ ସ୍ମରଣ କରୁଥିବି। ଏତିକି କରୁଣା କର ମହାବାହୁ। ଧନ ଧନ ମାଗୁନାହିଁ, ଘରେ ଘରେ ହରିବାଣୀ ପ୍ରଚାର ହଉ, ଘରେ ଘରେ ସାଧୁସଙ୍ଗ ହଉ, ସତ୍ସଙ୍ଗ ହଉ, ଗୀତା ଭାଗବତ ରାମଚରିତ ମାନସ ପାରାୟଣ ହଉ, ନାମଯଜ୍ଞ ହଉ, କରିଲେ ଏ କଳି ଦୁଷ୍କୃତିରୁ ନିଷ୍କୃତି ହେବ। ଆଉ ଘରେ ଘରେ ସମସ୍ତେ ସକାଳେ ସନ୍ଧ୍ୟା ଭଗବାନଙ୍କ ପୀଠରେ ନା କିଛି ନା କିଛି କର୍ମ କରନ୍ତୁ। କରିଲେ ଏ ଶରୀର ଭଗବାନ ଦେଇଛି, ଭଗବାନଙ୍କ ପୀଠରେ ଆଖିରେ ଭଗବାନଙ୍କ ବିଗ୍ରହ ଦର୍ଶନ କରିବ, କାନରେ ଭଗବାନଙ୍କ କଥା ଶୁଣିବ, ପାଟିରେ ଭଗବାନଙ୍କ କଥା କହିବ, ଏ ମୁଣ୍ଡରେ ହରି ଗୁରୁ ସାଧୁ ମନ୍ଦିରର ମୁଣ୍ଡିଆ ମାରିବ, ହାତରେ ଦାନ ପୁଣ୍ୟ କରିବ, ମନ୍ଦିର ତୋଳିବ। ଏସବୁ ହାତର ପାଦରେ କାମ କର ନା ତୀର୍ଥସ୍ଥାନକୁ ଭ୍ରମଣ କରିବ, କି ଶିବ ମନ୍ଦିର ଭ୍ରମଣ କରିବ, କି ଜଗନ୍ନାଥ ମନ୍ଦିର ଭ୍ରମଣ କରିବ, ରାଧାକୃଷ୍ଣ ମନ୍ଦିର ପରିକ୍ରମା କରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମହାମନ୍ତ୍ର ନାମ ଜପ କରି କରି କୀର୍ତ୍ତନ କରି କରି ନଗର ପରିକ୍ରମା କରିବ। ଏ ଶରୀର ଭଗବାନଙ୍କ ପ୍ରୀତ୍ୟର୍ଥେ ଦେଇଛି, ଖାଲି ଖାଇବା ପିଇବା ଐଶ କରିବା ନେବ। ସେଥିପାଇଁ ଭଗବାନଙ୍କ ବିହିତ କର୍ମ କରିବା ଦରକାର। ଘରେ ଘରେ ସମସ୍ତେ ସୁଖ ଶାନ୍ତି ରୁହନ୍ତୁ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଭଗବାନ କି, ବଳଭଦ୍ର ଦେବ କି, ସୁଭଦ୍ରା ମାତା କି, ସୁଦର୍ଶନ ଦେବ କି, ବୃନ୍ଦାବନ ବିହାରୀ ଲାଲ କି, ରାଧା ରାନୀ କି, ଖଣ୍ଡଗିରି ମହୋତ୍ସବ କି, ଖଣ୍ଡଗିରି କୁମ୍ଭ ମେଳା କି, ସାଧୁ ସନ୍ତ କି, ଅନନ୍ତ କୋଟି ସାଧୁଗୁରୁ ବୈଷ୍ଣବ ମଣ୍ଡଳୀ କି, ସାରସ୍ୱତ ବୈଷ୍ଣବ ମଣ୍ଡଳୀ କି, ଭୁବନ ମଙ୍ଗଳ ହରିନାମ ସଂକୀର୍ତ୍ତନ କି, ସମସ୍ତଙ୍କର ମଙ୍ଗଳ ହଉ। ଏକବାର ହରି ହରି ବୋଲ। ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଏକବାର ହରି ହଉ।